ଏଇ ଜଗା ବଳିଆ ହେଉଛନ୍ତି ଏ ସାଧନାର ଦୁଇଟା ଆଖି। ମୋ ଓଠର ହସ ପାଇଁ ସେମାନେ ନିଜକୁ ବିକ୍ରି କରିଦେଇପାରିବେ, ଏକଥାଟା ମୁଁ ଜାଣେ। କିନ୍ତୁ ମୁଁ ତୁମକୁ ବାହା ହେଇ ସେଠି ଖୁସି ମନରେ ଥିବି, ଆଉ ମୋ ଦୁଇ ଭାଇ କରଜରେ ବୁଡ଼ି ଏଠି ମନ ଦୁଃଖରେ ଥିବେ, ଏଇଟା ମୋତେ ଭାରି ବାଧିବ ଅଂଶୁମାନ, ଭାରି ବାଧିବ ମୋତେ। ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ମୋ ଓଠର ହସ ପାଇଁ ମୋ ଜଗା ବଳିଆ ଦୁଇ ଭାଇଙ୍କ ଆଖିରେ ମୁଁ ଲୁହ ଦେଇପାରିବିନି, କେବେ ବି ପାରିବିନି।
ମ୍ୟାଡ଼ାମ୍, ଆପଣ ଲଭ୍ ମ୍ୟାରେଜ୍ ପରେ ଯାତ୍ରାକୁ ଆସିଛନ୍ତି, ସାର୍ ବି ଏଠି ଅଛନ୍ତି। ଆପଣ କହିଲେ ଯେ ପରିସ୍ଥିତିରେ ମୁଁ ଆସିଛି, ସେମିତି କ'ଣ?
ଘରୋଇ ପରିସ୍ଥିତି ନେଇକି ବାହାରିଲୁ ଆଉ।
ଯେହେତୁ ସାର୍ ଅଛନ୍ତି ସାଙ୍ଗରେ, ତ ଦୁଇ ଜଣ ରହିବା ପାଇଁ ଆସିଥିବେ ନା?
ହଁ, ଦୁଇ ଜଣ ଯାକ ଆସିଛୁ। କିଛି ପରିସ୍ଥିତି ବାଧ୍ୟ କଲା, ଯାହାଫଳରେ କି କେଉଁ ପଟେ କିଛି ହେଇପାରିଲାନି ଯାତ୍ରାଟାକୁ। ଯେହେତୁ ଦେହରେ କଳାଟା ଥିଲା, ଆସିଲୁ ଯାତ୍ରାକୁ ବାଧ୍ୟ ହେଇକି ଆଉ।
ସାର୍ କ'ଣ ଆଗରୁ ଅଲଗା ପାର୍ଟିରେ ମ୍ୟାନେଜମେଣ୍ଟ ଥିଲେ ନା ନୂଆ କରି ଜଏନ୍ କଲେ?
ନାଇଁ, ଅଲଗା ପାର୍ଟିରେ ମ୍ୟାନେଜମେଣ୍ଟ କରୁଥିଲେ। ସେ ଆର୍ଟିଷ୍ଟ ବି, ରୋଲ୍ ବି କରନ୍ତି, ମ୍ୟାନେଜମେଣ୍ଟ ବି କରନ୍ତି।